ଏହି ଗଣିତ କାଲାଂଶରେ ଆମେ ସରସ୍ୱତୀ ଗଣିତମାଲା ବହିର ପୂର୍ବ ପାଠର ଆଲୋଚନାରୁ ଆମେ ପ୍ରଶ୍ନ ନମ୍ବର 4ରୁ 7 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। 4 ନମ୍ବର ପ୍ରଶ୍ନକୁ ଦେଖ। ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଆମେ ଜାଣିଛୁ ଯେ ଗୋଟେ ବିଦ୍ୟାଳୟରେ ଛାତ୍ରୀ ମଧ୍ୟ ଥାଆନ୍ତି, ଛାତ୍ର ମଧ୍ୟ ଥାଆନ୍ତି। ତ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ହେଉଛନ୍ତି 324। କହିଛି ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ଛାତ୍ରୀ 324, ଛାତ୍ର 122 ଅଧିକ, ମାନେ ଛାତ୍ରୀ ଠାରୁ ଛାତ୍ର 122 ଅଧିକ, ମାନେ 324 ଠାରୁ 122 ଅଧିକ ହେଲେ ଛାତ୍ର। ଅଧିକ ଯେହେତୁ ଦେଇଛି, ଆମେ ଯୋଗ କରିବା। ସମସ୍ତେ ଜାଣିଛୁ, 324ରୁ 122 ଅଧିକ, ତେଣୁ 324ରେ ଆମେ 122 ମିଶାଇବା। ଆମେ ଯଦି ମୌଖିକ ହିସାବ କରିବା, ତେବେ 300ରେ 100 ମିଶାଇଲେ 400 ଏବଂ 24ରେ 22 ମିଶାଇଲେ 46। 400ରେ 46 ମିଶାଇଗଲା 446। କିନ୍ତୁ ଆମକୁ କହିଛି ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ। ଆମର ଛାତ୍ରୀ ସଂଖ୍ୟା ହେଲେ 324, ଛାତ୍ର ସଂଖ୍ୟା ହେଲେ 446। ମୋଟ ଛାତ୍ରଛାତ୍ରୀ ହେଇଯିବେ ଛାତ୍ରୀ ସଂଖ୍ୟା ଓ ଛାତ୍ର ସଂଖ୍ୟାର ସମଷ୍ଟି। ଛାତ୍ରୀ ସଂଖ୍ୟା 324, ଛାତ୍ର ସଂଖ୍ୟା 446। ଯଦି ଆମେ ମିଶାଇବା, ମୌଖିକ ଯଦି ହିସାବ କରିବା, 300ରେ 400 ମିଶିଲା 700, ପୁଣି 24ରେ 46 ମିଶିଲେ 70। ଉତ୍ତରଟି ହେଲା 770। ପୁଣି ଅନ୍ୟ ପ୍ରକାର କଲେ, 300ରେ 400 ମିଶିଲା 700, 24ରେ 6 ମିଶିଲା 30, ପୁଣି 30ରେ 40 ମିଶିଲା 70, ମିଶିକିରି ହେଲା 770। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମଧ୍ୟରେ ପ୍ରଭେଦ କହିଛି। ତ ଆମେ ନିଶ୍ଚିତ ଭାବରେ 3 ଅଙ୍କ ବୃହତ୍ତମ ସଂଖ୍ୟା ଜାଣିଛୁ, 999। 3 ଅଙ୍କ ବୃହତ୍ତମ ସଂଖ୍ୟା ହେଲା 999। ସେହିପରି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତ ଆମେ 999 ଏବଂ 10 ମଧ୍ୟରେ ପ୍ରଭେଦ କେତେ ବାହାର କରିବାର ଅଛି। ପ୍ରଭେଦ ହେବ କେତେ? 999 10 ମଧ୍ୟରେ ପ୍ରଭେଦ ମାନେ 999ରୁ 10 ଆମକୁ ବିଯୋଗ କରିବାକୁ ହେବ। 999ରୁ ଯଦି 10 ବିଯୋଗ କରିଦେବା, ତେବେ ହେଇଯିବ 989, 989। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପେଟିରେ 470ଟି ଆମ୍ବ ଥିଲା। ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ଆମର ଯେଉଁ ଆମ୍ବ ଆସେ, ମୁଖ୍ୟତଃ ପେଟିରେ ଆସିଥାଏ। ତ ଗୋଟିଏ ପେଟିରେ 470ଟି ଆମ୍ବ ଆସିଥିଲା, କିନ୍ତୁ ସେ ପେଟି ଖୋଲିଲା ବେଳକୁ ଦେଖାଗଲା ଯେ 280ଟି ଆମ୍ବ ପଚିଯାଇଛି। ପଚିଯାଇଛି ମାନେ ନଷ୍ଟ ହେଇଯାଇଛି, ତାକୁ ଆଉ ଖାଇ ହେବ ନାହିଁ, ତାକୁ ଫିଙ୍ଗି ଦେବାକୁ ହେବ। ତେଣୁ 470ଟି ଆମ୍ବ ମଧ୍ୟରୁ ଯେଉଁ 280ଟି ଆମ୍ବ ପଚିଯାଇଛି ବା ନଷ୍ଟ ହେଇଯାଇଛି, ତାକୁ ଆମକୁ କାଢ଼ିଦେବାକୁ ହେବ। କାଢ଼ିଦେବା ବା ବାହାର କରିଦେବା, ଅଲଗେଇ ଦେବା, ଏ ଯେଉଁ ଅଛି, ଅଲଗେଇ ଦେଲା ପରେ ବା ବାହାର କରିଦେଲା ପରେ ଆମର ଭଲ ଆମ୍ବ ସବୁ ରହିବ। ତ ସେ ଯେଉଁ କାଢ଼ିଦେବା ମାନେ ମୋଟରୁ ଆମକୁ ବିଯୋଗ କରିବାକୁ ହେବ। ସେ କାଢ଼ିଦେବାଟାକୁ ଆମକୁ ବିଯୋଗ କରିବାକୁ ହେବ। ତ 470ରୁ ଆମେ 280 ବିଯୋଗ କରିବା, ତେବେ ମୌଖିକ ଯଦି ହିସାବ କରିବା, 470ରୁ ପ୍ରଥମେ 270 ବିଯୋଗ କରିବା, ରହିଲା 200। କିନ୍ତୁ 280 ବିଯୋଗ କରିବା ଜାଗାରେ ଆମେ 270 ବିଯୋଗ କରୁଛୁ, ପୁଣି ଆହୁରି 10 ବିଯୋଗ କରିବାକୁ ହେବ। 200ରୁ ପୁଣି 10 ବିଯୋଗ କରିଦେଲେ ହେଲା 190। ଆଉ ଗୋଟେ ପ୍ରକାରରେ କଲେ, 470ରୁ ପ୍ରଥମେ 200 ବିଯୋଗ କରିବା, 200 ବିଯୋଗ କରିଦେଲେ ହେବ 270। ସେଥିରୁ ତାରପରେ 70 ବିଯୋଗ କରିବା, 70 ବିଯୋଗ କଲେ ରହିବ 200। 80 ବିଯୋଗ କରିବା କଥା, ଆମେ 70 ବିଯୋଗ କଲେ ପୁଣି 10 ବିଯୋଗ କରିଦେବା। 200ରୁ 10 ବିଯୋଗ କରିଦେଲେ ହେଲା 190। ଅତଏବ ପେଟିରେ 190ଟି ଭଲ ଆମ୍ବ ରହିଲା। ପରବର୍ତ୍ତୀ ପ୍ରଶ୍ନ, 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ଆମେ ଗାଈ ଏବଂ ବଗ ନିଶ୍ଚିତ ଭାବରେ ଦେଖିଥିବା। ତାହେଲେ ଏଠାରେ ଗୁଣନଖନ୍ଦାର ପ୍ରୟୋଗ କରିବାକୁ ହେବ। 9ଟି ଗାଈ ମାନେ ଗୋଟିଏ ଗାଈର କେତୋଟି ଗୋଡ଼ ପ୍ରଥମେ ଜାଣିବାକୁ ହେବ। କହିଲା ଦେଖିବା, ଗୋଟିଏ ଗାଈର କେତୋଟି ଗୋଡ଼? 4ଟି ଗୋଡ଼। ଠିକ୍, ଗୋଟିଏ ଗାଈର 4ଟି ଗୋଡ଼। ଯଦି 9ଟି ଗାଈର ଗୋଡ଼ ଆମେ ହିସାବ କରିବା, ତେବେ 9ଟା ଚେୟାର ହିସାବ କରିବାକୁ ହେବ। 9ଟା ଚେୟାରର ଯୋଗଫଳ ନେବାକୁ ହେବ। 9ଟା ଚେୟାରର ଯୋଗଫଳ ନେବା ଯାହା, ଆମକୁ 4 ଗୁଣନ 9 କରିବା ତାହା। 4 ଗୁଣନ 9 ଯଦି କରିଦେବା, ହେଇଯିବ 36ଟି। 9ଟି ଗାଈର ଗୋଡ଼ ମିଶି ହେଲା 36ଟି। ଏବେ କୁହ, ଗୋଟିଏ ବଗର ଗୋଡ଼ କେତେ? ଗୋଡ଼ ସଂଖ୍ୟା କେତେ? ଗୋଟିଏ ବଗର ଗୋଡ଼ ସଂଖ୍ୟା କେତେ? 2ଟି। ଠିକ୍, ଗୋଟିଏ ବଗର ଗୋଡ଼ ସଂଖ୍ୟା ହେଲା 2ଟି। ସେହିପରି 8ଟି ବଗର ଗୋଡ଼ ହିସାବ କରିବାର ଅଛି ଆମକୁ। ତ ଗୋଟିଏ ବଗର 2ଟି ଗୋଡ଼ ହେଲେ 8ଟି ବଗର ଗୋଡ଼ ହେବ 2 ଗୁଣନ 8। 2 ଗୁଣନ 8 ସମାନ କେତେ? 16। ଠିକ୍ ଉତ୍ତର। 2 ଗୁଣନ 8 ସମାନ ହେଲା 16ଟି। 8ଟି ବଗର ଗୋଡ଼ ମିଶି ହେଲା 16ଟି। ଏବେ 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶିକିରି କେତେ ଆମେ ହିସାବ କରିବା। 9ଟି ଗାଈର ଗୋଡ଼ ହେଲା 36, 8ଟି ବଗର ଗୋଡ଼ ମିଶି ହେଲା 16, ମିଶେଇ ଦେଲେ ହେଲା 52ଟି। ଆମେ ପ୍ରଥମେ 30ରେ 10 ମିଶାଇ ପାରିବା, 40 ହେବ। 6ରେ 6 ମିଶାଇଲେ 12। 40ରେ ପ୍ରଥମେ 10 ମିଶାଇକି ତାପରେ 2 ମିଶାଇବା, 52ଟି ହେଇଯିବ। ଉତ୍ତରଟି ହେଲା 52।